ଦେଖନ୍ତୁ ପିଲାମାନେ, ଆଜିର ଲେସନ୍ରେ ଆମେ ଇଂଲିଶ ଗ୍ରାମାର ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ଆପଣଙ୍କର ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। I Hope ଆପଣଙ୍କୁ ବହୁତ ମଜା ଲାଗିବ ଭିଡ଼ିଓଟି, ତା ସହିତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି? ସେଣ୍ଟେନ୍ସର ସବୁ କିଛି ମୁଁ ଏଥିରେ ଡିସ୍କସନ୍ କରିଦେଇଛି। ତା ସହିତ ୟା ପାଇଁ ଆପଣମାନେ ଆରାମସେ 14ରୁ 15 ମିନିଟ୍ ସମୟ ଦେଇପାରିବେ, ଆପଣଙ୍କ ସମୟ କୁଆଡ଼େ ବି ଯିବ ନାହିଁ। ଠିକ୍ ଅଛି? ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ସେଣ୍ଟେନ୍ସଟା କ'ଣ ଆକ୍ଚୁଆଲି। ଯେତେବେଳେ ବହୁତ ସାରା ଆପଣଙ୍କ ୱାର୍ଡ଼ ଏକାଠି ମିଶିକିରି କ'ଣ କରିବେ, ଗୋଟେ ମିନିଂଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ, ସେଇ ସମୟରେ ତାକୁ ଆମେ ଏକ ସେଣ୍ଟେନ୍ସ କହିବା। A group of word which make a complete sense is called a sentence. ସାଧାରଣତଃ ଆମେ ଗୋଷ୍ଠୀରେ ଶବ୍ଦ ବ୍ୟବହାର କରିଥାଉ। ଶବ୍ଦର ଏକ ଗୋଷ୍ଠୀ ଯାହା ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିଥାଏ, ତାକୁ ଆମେ ବାକ୍ୟ କହିବା। ମୁଁ କ'ଣ କହିଲି ଆପଣଙ୍କୁ? ଏକା ସାଙ୍ଗରେ ଯଦି ବହୁତ ସାରା ୱାର୍ଡ଼ ଆସିବେ ଆଉ ସେମାନେ ମିଶି କୌଣସି ଏକ ଇନଫର୍ମେସନ୍ ଆପଣଙ୍କୁ ଦେବେ, ତାହେଲେ ତାକୁ ଆମେ ଏକ ସେଣ୍ଟେନ୍ସ କହିବା। ବୁଝିଲା? ତାପରେ ଦେଖନ୍ତୁ, ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ସବଜେକ୍ଟ ରହିବ, ତାପରେ ଆପଣଙ୍କ ଭାର୍ବ ରହିଥାଏ, ତାପରେ ଆପଣଙ୍କର ଅବଜେକ୍ଟ ରହିବ। ଏଟା ହେଉଛି ଇଂଲିଶ ଗ୍ରାମାରର। Jhankar is eating the food, ମାନେ ଝଙ୍କାର ଯିଏକି ଆମର ଖାଦ୍ୟ ଖାଉଛି। Jhankar is eating the food. ଦେଖନ୍ତୁ, ଇଜ୍, ଇଟିଂ ହେଲା, ଏସବୁ ହେଉଛି କ୍ରିୟା ଆଉ ଫୁଡ଼୍ ହେଉଛି ଆପଣଙ୍କର କର୍ମ। ଦେଖନ୍ତୁ, ଝଙ୍କାର କ'ଣ ଖାଉଛି? ଆପଣଙ୍କର ଖାଦ୍ୟ ଖାଉଛି, ମାନେ ଖାଦ୍ୟ ଖାଉଛି, ଏଟା ହେଉଛି ଆପଣଙ୍କ କର୍ମ। ବୁଝିଲା? ଇଜ୍ ଆଉ ଇଟିଂ ହେଉଛି ଏଟା କ'ଣ? ଏଟା ହେଉଛି ଆପଣଙ୍କ କ୍ରିୟା, ମାନେ ଭାର୍ବ। ବୁଝିଲା? ଆପଣଙ୍କ subject plus verb plus object. କିନ୍ତୁ ଆପଣ ଓଡ଼ିଆ ଗ୍ରାମାରରେ କ'ଣ ଥାଏ? Subject plus object plus verb ହୋଇଥାଏ। ବୁଝିଲା? ତାପରେ ଦେଖନ୍ତୁ, ସବଜେକ୍ଟ ଆମେ କାହାକୁ କହିବା? The subject answer the question who. କର୍ତ୍ତା ପ୍ରଶ୍ନ ଉତ୍ତର ଦେଇଥାଏ କି କିଏ, ମାନେ ଯଦି କିଏ ପ୍ରଶ୍ନ କରିକି ଆମେ ଯଦି କ୍ୱେଶ୍ଚନ୍ କରିବା, ଯେଉଁ ଆନ୍ସର୍ ଆସିବ ତାକୁ ଆମେ କହିବା କର୍ତ୍ତା। ଯେମିତି ଆପଣ କିଏ ଆମର ଖାଦ୍ୟ ଖାଉଛି, ଆମେ କହିବା ଝଙ୍କାର ଖାଦ୍ୟ ଖାଉଛି। ଝଙ୍କାର ହେଉଛି ଏଠି କର୍ତ୍ତା, ମାନେ the subject answer the question of who. Who ଲଗେଇକି ପ୍ରଶ୍ନ କଲେ ଯିଏ ଆନ୍ସର୍ ଆସେ, ସେଟା ହେଉଛି ଆପଣଙ୍କର କର୍ତ୍ତା। ଭାର୍ବ ଆମେ କାହାକୁ କହିଥାଉ? Verb tell something about the subject. ମାନେ ଆପଣ କ'ଣ କରିଥାଏ ଭାର୍ବଟା ଆପଣଙ୍କର ନା ସବଜେକ୍ଟ ବିଷୟରେ ଯିଏ କହିଥାଏ ବା ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ, ତାକୁ ଆମେ କହିଥାଉ କ'ଣ? ତାକୁ ଆମେ ଭାର୍ବ କହିବା। ଯେମିତି ଆପଣ କ୍ରିୟା କର୍ତ୍ତା ବିଷୟରେ କିଛି କହିଥାଏ। ଦେଖନ୍ତୁ, ଝଙ୍କାର କ'ଣ କରୁଛି? ଅବଭିୟସଲି ଆପଣ ଖାଉଛି। ହେଲା? ଝଙ୍କାର କ'ଣ କରୁଛି ନା ଖାଉଛି। ତାପରେ କ'ଣ ଖାଉଛି ନା ଖାଦ୍ୟ ଖାଉଛି। ଖାଦ୍ୟଟା କର୍ମ ହେଇଗଲା, କ୍ରିୟାଟା ହେଉଛି ଆପଣଙ୍କର ଇଟିଂ ହେଇଗଲା ଆଉ ଝଙ୍କାରଟା ହେଉଛି କର୍ତ୍ତା ହେଇଗଲା। ବୁଝିଲା? ଅବଜେକ୍ଟ କ'ଣ? The object answer the question what or whom. ହେଲା? କ'ଣ ଖାଉଛି ବା କାହାକୁ ମଧ୍ୟ କହିପାରିବେ, କାହାକୁ ମଧ୍ୟ ଖାଉଛି କହିପାରିବେ, ନହେଲେ କ'ଣ ମଧ୍ୟ ଖାଉଛି କହିପାରିବେ। ଯେତେବେଳେ ହ୍ୱାଟ୍ ଲଗେଇକି ପ୍ରଶ୍ନ କରିବେ କିମ୍ବା ହୁମ୍ ଲଗେଇକି ପ୍ରଶ୍ନ କରିବେ, ଯେଉଁ ଆନ୍ସର୍ ଆସିବ ସେଟା ହେଉଛି ଆପଣଙ୍କ କ'ଣ? ସେଟା ହେଉଛି ଅବଜେକ୍ଟ ବା ଆପଣଙ୍କର କର୍ମ। ଓକେ, ଗୋଟେ ହେଲା ସବଜେକ୍ଟ, ଗୋଟେ ହେଉଛି ଭାର୍ବ ଆଉ ଗୋଟେ ହେଉଛି ଅବଜେକ୍ଟ। ଏହାକୁ ତ ବୁଝିବା ଏତେ କଷ୍ଟକର ହେବ ନାହିଁ। ଦେଖନ୍ତୁ, part of sentence. Each sentence has subject to speak about that say or predicate something about that subject. ମାନେ ଆପଣଙ୍କ ସେଣ୍ଟେନ୍ସଟା ଦୁଇ ଭାଗରେ ଆପଣଙ୍କ ପ୍ରାୟ ବିଭକ୍ତ ହୋଇଥାଏ। ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ଯେଉଁଟାକି ଆପଣ ସବଜେକ୍ଟ ପ୍ରେଡ଼ିକେଟ୍ କାହାକୁ କହିବା? ଦେଖନ୍ତୁ, ଏଠି ଆପଣଙ୍କ ସବଜେକ୍ଟ ପ୍ରେଡ଼ିକେଟ୍ କ'ଣ ହେବ? ଝଙ୍କାର ହେଉଛି ଆପଣ ସବଜେକ୍ଟ ହେଇଯିବ। ଇଜ୍ ଇଟିଂ ଦ ଫୁଡ୍, ଏଟା ଆପଣଙ୍କର କ'ଣ ହେଇଯିବ? ଏଟା ହେଉଛି ଆପଣଙ୍କ ପ୍ରେଡ଼ିକେଟ୍ ହେଇଯିବ। ବୁଝିହେଲା? ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ଦେଖନ୍ତୁ, ସବଜେକ୍ଟ ଆମେ କାହାକୁ କହିଥାଉ? A person and thing about which something is said is known as subject. ମାନେ ଯାହା ବିଷୟରେ ଆମେ କହୁଥିବା, ତାକୁ ଆମେ କହିବା ଗୋଟେ ସବଜେକ୍ଟ ବା ସବଜେକ୍ଟ ପାର୍ଟ କହିବା। ପ୍ରେଡ଼ିକେଟ୍ କ'ଣ? Something which said about subject is called predicate. ମାନେ ଆମର ଯେଉଁ ସବଜେକ୍ଟ ଯାହା କରୁଛି, ତାକୁ ଆମେ କହିବା ପ୍ରେଡ଼ିକେଟ୍ କହିବା। ବୁଝିଲା? ଏଠି ଆପଣଙ୍କ ଅବଜେକ୍ଟ ଅଲଗା, ତାପରେ ଆପଣଙ୍କର ଭାର୍ବ ଅଲଗା, ତା ସହିତ ଆପଣଙ୍କ ପ୍ରେଡ଼ିକେଟ୍ ଅଲଗା। ବୁଝିହେଲା? ମନେ ରଖନ୍ତୁ, ଇଜ୍ ଇଟିଂ ଫୁଡ଼୍, ଏଟା ହେଉଛି ଆପଣ କ'ଣ? ଏଟା ହେଉଛି ପ୍ରେଡ଼ିକେଟ୍ ହେଇଗଲା ଆଉ ସବଜେକ୍ଟଟା ଆପଣ କିଏ? ଆମର ଯେଉଁ ଝଙ୍କାର। ତାପରେ ଦେଖନ୍ତୁ, sentence definition and type. A sentence, the largest unit of any language. In English, it begins with a capital letter and ends with a full stop or a question mark or a exclamation mark. ଯେକୌଣସି ଭାଷାର ଏକ ବୃହତ୍ ବାକ୍ୟ ଇଂରାଜୀରେ ହେଉଛି ଆପଣ କ'ଣ? ସେଣ୍ଟେନ୍ସ ହେଲା। ସେଣ୍ଟେନ୍ସ ହେଉଛି ଆପଣଙ୍କ ସବୁ କିଛି, ସବୁ ଯେକୌଣସି ଆମର ଭାଷାର ତାର ସବୁଠୁ ବଡ଼ ୟୁନିଟ୍ ହେଉଛି ଆପଣଙ୍କର ସେଣ୍ଟେନ୍ସ। ହେଲା? ଏହା ଏକ ବଡ଼ ଅକ୍ଷରରୁ ଆରମ୍ଭ ହୋଇଥାଏ। ମନେ ରଖନ୍ତୁ, ସବୁବେଳେ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆପଣଙ୍କ ବଡ଼ ଅକ୍ଷରରୁ ଆରମ୍ଭ ହେବ, ଏକ ଫୁଲ୍ ଷ୍ଟପ୍ କିମ୍ବା ପ୍ରଶ୍ନ ଚିହ୍ନ କିମ୍ବା ଏକ ବିସ୍ମୟ ଚିହ୍ନ ସହିତ ସମାପ୍ତ ମଧ୍ୟ ହୋଇଥାଏ। ମୁଁ ଦେଖନ୍ତୁ ଲେଖିଦେଇଛି, ଏଥିପାଇଁ ଆପଣମାନେ ବୁଝିପାରିବେ। ହେଲା? ମୁଁ କହିଲେ ଆପଣମାନେ ଟିକେ କମ୍ ବୁଝିପାରିବେ। ଯଦି ଆପଣ ଦେଖୁଛନ୍ତି ଲେଖା ସହିତ, ତାହେଲେ ଆପଣମାନେ ଭଲସେ ବୁଝିପାରିବେ। ସେଥିପାଇଁ ମୁଁ ଲେଖିଦେଇଛି। ବୁଝିଲା? ତାପରେ ଦେଖନ୍ତୁ, the sentence generally defined as word or group of words that express a thorough idea by giving statement, order or asking question or exclaiming. ମାନେ ବାକ୍ୟ ଗୁଡ଼ିକ ସାଧାରଣତଃ ଏକ ଶବ୍ଦ କିମ୍ବା ଶବ୍ଦର ଗୋଷ୍ଠୀ ଭାବରେ ବ୍ୟାଖ୍ୟା କରାଯାଇଥାଏ।
ଯାହା ଏକ ବିବୃତ୍ତି ହେଲା, ଆଦେଶ ହେଲା କିମ୍ବା ପ୍ରଶ୍ନ ପଚାରି କିମ୍ବା ଚିତ୍କାର ଆମର ଯେଉଁ ବିଚାର କରି କିମ୍ବା ପୁଙ୍ଖାନୁପୁଙ୍ଖ ଭାବେ ଧାରଣାକୁ ପ୍ରକାଶ କରିଥାଏ। ମାନେ ଆପଣମାନେ ସେଠି ଆଦେଶ ମଧ୍ୟ ଦେଇପାରନ୍ତି କିମ୍ବା ଆପଣଙ୍କର ଗୋଟେ କଥା କହିପାରନ୍ତି କିମ୍ବା ପ୍ରଶ୍ନ ପଚାରି ପାରନ୍ତି କିମ୍ବା ମନା କରିପାରନ୍ତି କିମ୍ବା ଆପଣ କୌଣସି ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ କ'ଣ ଅବଜର୍ଭ ମଧ୍ୟ କରିପାରନ୍ତି। ତାକୁ ଆମେ କହିବା କ'ଣ? ତାକୁ ଆମେ ସେଣ୍ଟେନ୍ସ କହିବା। ସେଣ୍ଟେନ୍ସରେ ଆମେ କ'ଣ ସବୁ କରିପାରିବା? ଆମେ ଗୋଟେ ସାଦା କଥା କହିପାରିବା, ଆଦେଶ ଦେଇପାରିବା, ପ୍ରଶ୍ନ ପଚାରିପାରିବା, ମନା କରିପାରିବା, ହେଲା, ବିଚାର କରିପାରିବା। ତା ସହିତ ଆପଣ ଗୋଟେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆମେ ଅବଜର୍ଭ ମଧ୍ୟ କରିପାରିବା ଗୋଟେ ସେଣ୍ଟେନ୍ସରେ। ଓକେ, ତାପରେ ଦେଖନ୍ତୁ, "He is a good boy", ଏଟା ହେଉଛି statement. "Is he a good boy?" ଏଟା ହେଉଛି କ୍ୱେଶ୍ଚନ୍, ବୁଝିଲା? "What a nice weather!" Exclamation। ମାନେ ଆମେ "He is a good boy" ମାନେ ଗୋଟେ ସାଦା କଥା କହୁଛୁ, ସେ ଜଣେ ଭଲ ପିଲା। ଏଟା ଷ୍ଟେଟମେଣ୍ଟ କହୁଛୁ, ମାନେ ସାଦା କଥା କହୁଛୁ। "Is he a good boy?" ମାନେ ସେ କ'ଣ ଭଲ ପିଲା କି? ମାନେ ସେଟା ହେଉଛି କ୍ୱେଶ୍ଚନ୍ ମାର୍କ, ମାନେ କ୍ୱେଶ୍ଚନ୍ ପଚାରୁଛୁ। ତାପରେ "What a nice weather", ମାନେ ଆମର ପାଗଟା କେତେ ଭଲ ଆଜି। ସେଟା ଆମେ ଏକ୍ସକ୍ଲାମେଟିଭ୍, ଆମେ ବିସ୍ମୟ ହେଉଛୁ, ବାহ, ପାଗଟା ଆଜି କେତେ ଭଲ, ବୁଝିହେଲା? ମନେ ରଖନ୍ତୁ, ଏଟା ହେଉଛି ଆମର ଷ୍ଟେଟମେଣ୍ଟ, ମାନେ ସାଦା ଗୋଟେ ବାକ୍ୟ। ଏଟା ହେଉଛି ଆପଣ କ୍ୱେଶ୍ଚନ୍ ମାର୍କ, ଏଟା ହେଉଛି ଆପଣଙ୍କର ଏକ୍ସକ୍ଲାମେଟିଭ୍ ମାନେ। ତାପରେ ଦେଖନ୍ତୁ, ଆଉ କିଛି ଦରକାର ନାହିଁ ଏଠି। ଆପଣଙ୍କର ଟାଇପ୍ ଅଫ୍ ସେଣ୍ଟେନ୍ସ ଦେଖନ୍ତୁ। ଆମର ଟାଇପ୍ ଅଫ୍ ସେଣ୍ଟେନ୍ସ ଆମେ କେଉଁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଉଛି ସରଳ ବାକ୍ୟ, ଗୋଟେ ହେଉଛି ଯୌଗିକ ବାକ୍ୟ, ଗୋଟେ ହେଉଛି ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ଯୌଗିକ ଜଟିଳ ବାକ୍ୟ। ଆପଣମାନେ ଓଡ଼ିଆ ଗ୍ରାମାର ଯେମିତି ନା, ଆପଣ ଇଂଲିଶ ଗ୍ରାମାର ମଧ୍ୟ ସେମିତି। ସରଳ ବାକ୍ୟ ଆମେ କାହାକୁ କହିଥାଉ? A simple sentence must have a single clause or single verb which independent and it cannot take another clause. ମାନେ ଏକ ସରଳ ବାକ୍ୟ ଯେଉଁଟାକି ଆପଣଙ୍କର ବାକ୍ୟଟା ଛିଣ୍ଡି ଯାଉଥିବ, ସେ କୌଣସି ଆଉ ଅଲଗା ଜାଗାକୁ କ'ଣ ସେ ଆମକୁ ଆଉ କାହାକୁ ସେ ନିର୍ଭର କରୁନଥିବ, ତାକୁ ଆମେ କହିବା କ'ଣ? ତାକୁ ଆମେ ସରଳ ବାକ୍ୟ କହିବା। ଯେମିତି ମୁଁ ଗୋଟେ ଭଲ ପିଲା, ଏଟା ଗୋଟେ ହେଉଛି କ'ଣ? ଏଟା ଗୋଟେ ସରଳ ବାକ୍ୟ, ସିମ୍ପଲ୍ ସେଣ୍ଟେନ୍ସ, ବୁଝିହେଲା? ଦେଖ, ଏକ୍ଜାମ୍ପଲ୍ ଦେଖନ୍ତୁ। I always wanted to become a writer. ମୁଁ ସବୁବେଳେ କ'ଣ କରିଥାଏ? ମୁଁ ଗୋଟେ ରାଇଟର ହେବାକୁ ଚାହିଁଥାଏ। ଏଟା ଗୋଟେ ଆପଣଙ୍କର କ'ଣ? ଏଟା ହେଉଛି ଗୋଟେ ଆପଣଙ୍କର ନା ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଆମର ରାମ କାଲି ଖାଇବ, ହେଲା, ମୁଁ ଆଜି ଆମର ଯେଉଁ ରାଜଧାନୀ ଭୁବନେଶ୍ୱରକୁ ଯିବି। ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ। ୟାକୁ ଆମେ କାହାକୁ ଆଉ ୱେଟ୍ କରୁନାହୁଁ, ହେଲା? ମନେ ରଖନ୍ତୁ। ତାପରେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ବା ଯୌଗିକ ବାକ୍ୟ କ'ଣ? ଆପଣଙ୍କ ଯୌଗିକ ବାକ୍ୟ ହେଉଛି କ'ଣ? A compound sentence must have more than one independent clause with no dependent clause. Some specific conjunction ତାପରେ ଦେଇଛି ଆପଣ are both use join together this clause. ମାନେ ଆପଣମାନେ ଓଡ଼ିଆ ଗ୍ରାମାର ଯେମିତି ପଢ଼ିଛନ୍ତି ନା, ସେମ୍ କଥା। ମାନେ I always wanted to become a writer and she wanted to become a doctor. ମାନେ ମୁଁ ସବୁବେଳେ ଚାହେଁ ମୁଁ ଗୋଟେ ଆମର କ'ଣ ହେବି, ଆମର ରାଇଟର ହେବି, କିନ୍ତୁ ସେ ଚାହେଁ ସବୁବେଳେ ସେ କ'ଣ ହେବ? ସେ ଡକ୍ଟର ହେବ। ମାନେ ସେ ଓ ଏବଂ ହେଲା କିମ୍ବା ଆପଣଙ୍କର ତଥାପି ଲାଗିଲା, ପୁଣି ଲାଗିଲା, କିମ୍ବା ଲାଗିଲା, ସବୁ ହେଉଛି ଆପଣଙ୍କର ଯଦି କଞ୍ଜକ୍ସନ୍ ଲାଗିଲା, ଅବ୍ୟୟ ପଦ ଲାଗିଲା, ସେ ଜାଣିବେ ସେଟା ହେଉଛି ଗୋଟେ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ ଜାଣିବେ, ସେଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ବୁଝିହେଲା? କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ଯେଉଁଟାକି ଆପଣଙ୍କର ନିଜେ ନହେକି ଅନ୍ୟ ଗୋଟେ କ୍ଲଜ୍ ଉପରେ, ଆପଣ ଅନ୍ୟ ଏକ ବାକ୍ୟ ଉପରେ ନିର୍ଭର କରିବ, ତାକୁ ଆମେ କହିବା କ'ଣ? ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ମୁଁ ଏବଂ ହରି, ହେଲା, ମୁଁ କଲେଜକୁ ଗଲି ଓ ମୁଁ କଲେଜକୁ ଗଲି ଆଉ ରାମକୁ ଭେଟିଲି। ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ଏଠି ଆପଣଙ୍କର କଞ୍ଜକ୍ସନ୍। ମାନେ ଆପଣଙ୍କ ମୁଁ କଲେଜକୁ ଗଲି ଆଉ ହରିକୁ ଭେଟିଲି, ମାନେ ସେଟା ହେଉଛି ଗୋଟେ ଆପଣଙ୍କର ଯୌଗିକ ବାକ୍ୟ, ହେଲା। ଖାଲି ମୁଁ କଲେଜକୁ ଗଲି ଲେଖିଲେ ସେଟା ହେଉଛି ଆପଣଙ୍କର କ'ଣ ହେଇଯିବ? ସେଟା ହେଇଯିବ ଆପଣଙ୍କର ସରଳ ବାକ୍ୟ, ଠିକ୍ ଅଛି। ତାପରେ ଦେଖନ୍ତୁ, କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ଏଟା ତ ଆପଣଙ୍କ ଯେହେତୁ ତେହେତୁ ଲାଗିବ। I know that you always wanted to be writer, ହେଲା। ଦେଖନ୍ତୁ, ଏଠି ଯେହେତୁ ତେହେତୁ ଲାଗି ନାହିଁ। ମୁଁ ଯେହେତୁ ଆମର ବର୍ଷା ହେଲା, ମୁଁ ଯାଇପାରିଲିନି, ସେଟା ହେଉଛି complex sentence. A complex sentence also has more than one clause, but one of the must be an independent clause and the other must be dependent clause. ବୁଝିଲା? ତାପରେ କମ୍ପାଉଣ୍ଡ କମ୍ପ୍ଲେକ୍ସ ଛାଡ଼ନ୍ତୁ, କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା କ'ଣ? ଆପଣ ଏଇ ଯେଉଁ ରହିଲା ପାଞ୍ଚଟା ରହିଲା, ଯେଉଁ ଆପଣ ଆସର୍ଟିଭ୍ ସେଣ୍ଟେନ୍ସ ହେଲା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଲା, ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଲା, ଅପଟେଟିଭ୍ ସେଣ୍ଟେନ୍ସ ହେଲା ଆଉ ଏକ୍ସକ୍ଲାମେଟିଭ୍ ସେଣ୍ଟେନ୍ସ। ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ଆରାମସେ ଆପଣ ଦେଖିପାରିବେ, ହେଲା। ୟାକୁ ମୁଁ କହୁଛି ଆପଣ କ'ଣ ସବୁ ଆକ୍ଚୁଆଲି ଏସବୁ ଆମେ କାମ କ'ଣ, କେମିତି ଆମେ ୟୁଜ୍ କରିବା, ମୁଁ ସବୁ କହୁଛି ଆପଣଙ୍କୁ। ଏଠି ଆପଣଙ୍କର କମ୍ପାଉଣ୍ଡ କମ୍ପ୍ଲେକ୍ସର ଏତେ ଦରକାର ପଡ଼ିନଥାଏ। ମେନଲି ଆପଣ ସିମ୍ପଲ୍ ସେଣ୍ଟେନ୍ସରେ କଥା ଆସିଥାଏ। ତା ସହିତ ଆପଣଙ୍କ ମେନଲି ଆପଣ ଯେଉଁ ରହିଲା ଆମର ଯେଉଁ ନିଶ୍ଚୟାତ୍ମକ ବାକ୍ୟ ହେଲା କିମ୍ବା ଆପଣଙ୍କର ଯେଉଁ ନକାରାତ୍ମକ ବାକ୍ୟ ହେଲା, ଏସବୁ ବେଶୀ ଦରକାର ଆପଣଙ୍କୁ। ଫାର୍ଷ୍ଟ ଆମେ ପଢ଼ିବା କ'ଣ? ଆସର୍ଟିଭ୍ ସେଣ୍ଟେନ୍ସ, ମାନେ ନିଶ୍ଚୟାତ୍ମକ ବାକ୍ୟ। A sentence that make a statement or declaration is called assertive sentence. ମାନେ ଯେଉଁ ବାକ୍ୟରେ ସାଧାରଣ ରୂପରେ କିଛି କୁହାଯାଇଥାଏ, ତାକୁ ଆମେ ନିଶ୍ଚୟାତ୍ମକ ବାକ୍ୟ କହିଥାଉ। ଯେଉଁ ବାକ୍ୟରେ ଆମେ କିଛି କହୁଛୁ, ସାଧାରଣ ରୂପରେ ଆମେ କିଛି କୁହାଯାଇଥାଏ, ତାକୁ ଆମେ କହିବା ନିଶ୍ଚୟାତ୍ମକ ବାକ୍ୟ। ତାପରେ ଦେଖନ୍ତୁ, ଆମେ ଆସର୍ଟିଭ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଏଫିର୍ମେଟିଭ୍ ଆଉ ଗୋଟେ ହେଉଛି ଆପଣ ନେଗେଟିଭ୍। ଯେମିତି ଆପଣଙ୍କର A sentence which states something which shows in affirmation is called affirmative sentence. ଯେଉଁ ବାକ୍ୟରେ ସ୍ୱୀକାରଯୋଗ୍ୟ କଥା କୁହାଯିବ, ତାକୁ ଆମେ ସକାରାତ୍ମକ ବାକ୍ୟ କହିବା। ବୁଝିଲା? ଆପଣଙ୍କ ଫାର୍ଷ୍ଟ ଜାଣିଲେ କ'ଣ? ଗୋଟେ ହେଉଛି ଆସର୍ଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆପଣ ନିଶ୍ଚୟତମ ବାକ୍ୟ। ସେଟା ଆପଣ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ଆପଣଙ୍କର, ଗୋଟେ ହେଉଛି ଏଫିର୍ମେଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଝଙ୍କାର ଏକ ହୁସିଆର ପିଲା ଅଟେ। Jhankar is an intelligent boy. ଏଟା ଗୋଟେ ଆପଣ କ'ଣ? ଏଟା ହେଉଛି ଏଫିର୍ମେଟିଭ୍ ସେଣ୍ଟେନ୍ସ, ମାନେ ଆମେ ଏଟା ସ୍ୱୀକାରଯୋଗ୍ୟ କଥା କହୁଛୁ ନା ଆମର ଝଙ୍କାର ଗୋଟେ ଇଣ୍ଟେଲିଜେଣ୍ଟ ବୟ। ମୁଁ ଗୋଟିଏ ଭଲ ପିଲା। ସେ କାଲି ଆମର କୋଲକାତା ଯିବେ। ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ଏଫିର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ। ନକାରାତ୍ମକ ବାକ୍ୟ କ'ଣ? A sentence which state something which shows denial is called negative sentence. ମାନେ ଆପଣ କୌଣସି ଜିନିଷ ମନା କରିଛନ୍ତି, ନା କରିଛନ୍ତି, ନୋ କିମ୍ବା ନାହିଁ କରୁଛି, ତାକୁ ଆମେ କହିବା ନେଗେଟିଭ୍ ସେଣ୍ଟେନ୍ସ। ଯେମିତି ଆପଣଙ୍କର ସୁନୀଲ ଜଣେ ହୁସିଆର ପିଲା ନୁହେଁ। ଦେଖନ୍ତୁ, ନୁହେଁଟା କ'ଣ? ନୁହେଁଟା ହେଉଛି ଆପଣ କ'ଣ? ଏଇଟା ହେଉଛି ନେଗେଟିଭ୍ କଥା କହୁଛୁ ଆମେ, ନକାରାତ୍ମକ କଥା କହୁଛୁ। ସେ ଗୋଟିଏ ଆମର ସେ କାଲି କୋଲକାତା ଯିବେ ନାହିଁ। ଆଜି ଇଣ୍ଡିଆ ଜିତିବ ନାହିଁ। ଆଜି ବର୍ଷା ହେବ ନାହିଁ। ଏସବୁ ନାହିଁ ଯଦି ଲାଗିଲା ନା, ସେଟା ଆପଣ ଜାଣିବେ ସେଟା ହେଉଛି ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ। ଆରାମସେ ଗୋଟେ ହେଉଛି ଏଫିର୍ମେଟିଭ୍ ଆଉ ଗୋଟେ ହେଉଛି ଆପଣଙ୍କର ନେଗେଟିଭ୍ ହେଲା। ଆଉ ଏସର୍ଟିଭ୍ ହେଉଛି, ଏସର୍ଟିଭ୍ରୁ ଆପଣ ଦୁଇ ଭାଗରେ, ଏସର୍ଟିଭ୍ ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ନେଗେଟିଭ୍ ଆଉ ଗୋଟେ ହେଉଛି ଏଫିର୍ମେଟିଭ୍। ଓକେ, ନେଗେଟିଭ୍ ମାନେ ମନା କରିବା ଆଉ ଏଫିର୍ମେଟିଭ୍ ମାନେ ହେଉଛି ଆମର କ'ଣ କରିବା? ଆପଣଙ୍କର ସ୍ୱୀକାରଯୋଗ୍ୟ କଥା କହିବା। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ, ପ୍ରଶ୍ନବାଚକ ବାକ୍ୟ କ'ଣ? A sentence which asks question or inquires about something is called interrogative sentence. ଯଦି ଆମେ କିଛି ପ୍ରଶ୍ନ ପଚାରି ଯାଉଛୁ, ହେଲା, କାହାକୁ ପ୍ରଶ୍ନ ପଚାରୁଛୁ, ତାକୁ ଆମେ କହିବା କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିବା। ଏକ ବାକ୍ୟ ଯାହା ପ୍ରଶ୍ନ ପଚାରିଥାଏ କିମ୍ବା କିଛି ବିଷୟରେ ପଚାରିଥାଏ, ତାକୁ ଆମେ ପ୍ରଶ୍ନୋତ୍ତର ବାକ୍ୟ କହିଥାଉ ବା ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟ କହିଥାଉ। ଯେମିତି ଆପଣଙ୍କର କ'ଣ ହେବ ଦେଖନ୍ତୁ, କ'ଣ? ସୁନୀଲ ଜଣେ ଭଲ ପିଲା କି? Is Sunil an honest boy? ଆମେ କ'ଣ ପଚାରୁଛୁ? Is Sunil an honest boy? କ'ଣ ରାମ ପଢ଼ୁଥିବ? Will Ram be reading? ଦେଖନ୍ତୁ, ଏଠି ଆପଣଙ୍କର ରାମ କ'ଣ ପଢ଼ୁଥିବ କି? ଏଟା ହେଉଛି ଆପଣଙ୍କର, ମନେ ରଖନ୍ତୁ, ଏଟା ହେଉଛି ଆପଣଙ୍କର ପ୍ରଶ୍ନବାଚକ ବାକ୍ୟ। ଯେଉଁଠି ଆପଣ ବାକ୍ୟ ଶେଷରେ ଆପଣ ଲଗେଇବେ, ଆପଣ ଏଇଟା ଲଗେଇବେ ନା, ପ୍ରଶ୍ନବାଚକ ବାକ୍ୟ ଲଗେଇବେ, ତାକୁ ଆମେ କହିବା କ'ଣ? ଆମେ ତାକୁ କହିବା ପ୍ରଶ୍ନବାଚକ ବାକ୍ୟ। ଆଉ ଗୋଟେ ମନେ ରଖନ୍ତୁ, ଏଠି ଲେଖିଦେଇଛି ମୁଁ ଆପଣଙ୍କର sentence starting with helping verb. Interrogative sentence are two type. ପୁଣି ଆପଣଙ୍କ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ଆପଣଙ୍କର sentence starting with helping verb. ଯଦି ଆପଣଙ୍କ ଇଜ୍ କିମ୍ବା ଆର୍ରେ ଆରମ୍ଭ ହେଲା, ସହାୟକ କ୍ରିୟାରେ ଯଦି ଆରମ୍ଭ ହେଉଥିବା ବାକ୍ୟର ଉତ୍ତର ସବୁବେଳେ ହଁ କିମ୍ବା ନାଁରେ ଆସିଥାଏ। ବୁଝିଲା? ଯେତେବେଳେ ଆପଣ ଇଜ୍ ହେଲା, ଆର୍ ହେଲା, ୱାଜ୍ ହେଲା, ୱେର୍ ଲାଗିଲା, ଏସବୁ ଯଦି ଲାଗିଲା, ଆପଣଙ୍କ ଗୋଟେ ହେଲ୍ପିଂ ଭାର୍ବ ଯଦି ଆସିଲା ଆପଣଙ୍କର ସେଣ୍ଟେନ୍ସର ପ୍ରଥମରେ, ତାହେଲେ ଆପଣଙ୍କର କ'ଣ ଆସିବ? ହଁ କିମ୍ବା ନାଇଁର ଉତ୍ତର ଆସିବ। ହେଲା, ମନେ ରଖନ୍ତୁ, ହଁ କିମ୍ବା ନାଇଁର ଉତ୍ତର ଆସିବ। ସେଟା ହେଉଛି ଆପଣଙ୍କର sentence starting with the helping verb. Is ଲାଗିବ, ଆର୍ ଲାଗିପାରେ, ୱାଜ୍ ଲାଗିପାରେ, ୱେର୍ ଲାଗିପାରେ, will ଲାଗିପାରେ, ବହୁତ କିଛି ଅଛି ଯେଉଁଟା ଆପଣ ହେଲ୍ପିଂ ଭାର୍ବ ଭାବରେ ଆମେ କରୁଛୁ, ଯେଉଁଟା ଆମେ ହେଲ୍ପିଂ ଭାର୍ବ ଆମେ କ୍ଲାସ୍ କଲାବେଳେ ଭାର୍ବ ବିଷୟରେ ଆମେ ଜାଣିବା ସେଟା। ତାପରେ ଦେଖନ୍ତୁ, ଆଉ ଗୋଟେ ହେଉଛି କ'ଣ? ଦେଖନ୍ତୁ, Is Sunil honest boy? ହଁ କିମ୍ବା ନାହିଁ କହିପାରିବା ଆମେ। କ'ଣ ରାମ ପଢ଼ୁଥିବ? Will Ram be reading? ଆମେ ହଁ କିମ୍ବା ନାହିଁ କହିପାରିବା। ତାପରେ ଦେଖନ୍ତୁ, sentence starting with question word. ଯେଉଁଥିରେ ଆପଣ କ୍ୱେଶ୍ଚନ୍ ୱାର୍ଡ଼ ଆରମ୍ଭ ହେବ, ପ୍ରଶ୍ନବାଚକ ବା ଶବ୍ଦରେ ଆରମ୍ଭ ହୋଇଥିବା ବାକ୍ୟର କୌଣସି ତଥ୍ୟର ଫୁଲ୍ ବିବରଣୀ କୁହାଯାଇଥାଏ। ମାନେ ଆପଣ ଯେଉଁଠି ଆପଣଙ୍କର କ୍ୱେଶ୍ଚନ୍ ୱାର୍ଡ଼ ମାନେ WH word, what ଲାଗିପାରେ, which ଲାଗିପାରେ, ହୁ ଲାଗିପାରେ, ତାପରେ ଆପଣଙ୍କ ହ୍ୱେର୍ ଲାଗିପାରେ। ଏସବୁ WH word କହନ୍ତି ୟାକୁ। ଆମେ WH word ଲଗେଇ ଯଦି ଆପଣ ପ୍ରଶ୍ନ କରୁଛନ୍ତି, ତାହେଲେ ଆପଣ କ'ଣ ହେବ? ତାହେଲେ ଆପଣଙ୍କ ପୁରା ଫୁଲ୍ ଇନଫର୍ମେସନ୍ ଆମେ ପାଇପାରିବା। ଯେମିତି ତୁମର ପ୍ରଧାନ ଶିକ୍ଷକ କିଏ? Who is master? ଏଠି ଆପଣ କହିପାରିବେ, ପୁରା ଫୁଲ୍ ଆନ୍ସର୍ କହିପାରିବେ। ତୁମର ନାମ କ'ଣ? What is your name? My name is Digital Odisha. ହେଲା, ଏଟା ହେଉଛି କ'ଣ? ଏଟା ହେଉଛି ଆପଣଙ୍କର ପୁରା ଫୁଲ୍ ଆମେ ପାଇପାରୁଛୁ, ଗୋଟେ ଇନଫର୍ମେସନ୍ ପାଇପାରୁ। ସେଟା ହେଉଛି ଆପଣଙ୍କ WH word. WH word ଲାଗିଲା, ଆପଣଙ୍କ ଫୁଲ୍ ଇନଫର୍ମେସନ୍ ପାଇବେ। ଆଉ ଯଦି ଆପଣ ହେଲ୍ପିଂ ଭାର୍ବ ଲାଗିଲା, ତାହେଲେ ଆପଣ ୟେସ୍ କିମ୍ବା ନୋର ଉତ୍ତର ପାଇବେ। ହେଲା, ଆଜି ବର୍ଷା ହେବ କି? ହଁ କିମ୍ବା ନାହିଁ, ଏଟା ହେଉଛି ହେଲ୍ପିଂ ଭାର୍ବ। ତାପରେ ଦେଖନ୍ତୁ, ତୁମର ଗାଁର ନାମ କ'ଣ? ଅବଭିୟସଲି ଆପଣ ସେଟା WH word ଲାଗିବ। ହେଲା, ମନେ ରଖନ୍ତୁ। ତାପରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ, ଆଜ୍ଞା ସୂଚକ ବାକ୍ୟ। A sentence which shows order, advice, suggestion, prohibition and request is called imperative sentence. ମାନେ ଏକ ବାକ୍ୟରେ ଯାହା ଆଦେଶ, ପରାମର୍ଶ, ନିଷେଧ କିମ୍ବା ଅନୁରୋଧ ଭାବ ଦେଖାଇଥାଏ, ତାକୁ ଆମେ କ'ଣ ଆଜ୍ଞା ସୂଚକ ବାକ୍ୟ କହିଥାଉ। ଯେମିତି ଆପଣ "Come here", ଆମେ ଅର୍ଡ଼ର ଦେଉଛୁ। "Come here", ଏଠାକୁ ଆସ, ଆମେ ଅର୍ଡ଼ର ଦେଉଛୁ। "Please shut down the door", ଆମେ ରିକ୍ୱେଷ୍ଟ କରୁଛୁ। ପ୍ଲିଜ୍ ଦୟାକରି ଆମର କବାଟକୁ ବନ୍ଦ କର, ସେଟା ହେଉଛି ରିକ୍ୱେଷ୍ଟ କରୁଛୁ। Don't smoke, ଆମେ କ'ଣ କରୁଛୁ? ଏଟା ହେଉଛି ଆପଣଙ୍କର ମନା କରୁଛୁ ଆମେ। ହେଲା, ଏସବୁ କ'ଣ? Don't smoke, ଏଟା ହେଉଛି ଆମେ କ'ଣ କରୁଛୁ? ଏଟା ହେଉଛି ଆମେ ପରାମର୍ଶ ଦେଉଛୁ ଏଟା। ବୁଝିଲେ? ଏତିକି କଥା ଆପଣମାନେ କ'ଣ, ଏଟା ହେଉଛି ଆମେ କ'ଣ କହିବା? ୟାକୁ ଆମେ ଆଜ୍ଞା ସୂଚକ ବାକ୍ୟ କହିବା। ଆଜ୍ଞା ସୂଚକ ବାକ୍ୟ ବା ଆମେ କ'ଣ କହିପାରିବା? ଇମ୍ପେରେଟିଭ୍ ସେଣ୍ଟେନ୍ସ ମଧ୍ୟ କହିପାରିବା। ଯେଉଁଠି ଆପଣ କୌଣସି ହେଲା ଆଡ଼ଭାଇସ୍ ଦିଆହେଲା, ସଜେସନ୍ ଦିଆହେଲା କିମ୍ବା ଆପଣ ଅର୍ଡ଼ର ଦିଆହେଲା କିମ୍ବା ଆପଣ ପ୍ରୋହିବିସନ୍ ଦିଆହେଲା କିମ୍ବା ରିକ୍ୱେଷ୍ଟ କରାଗଲା, ସେଇ ସମୟରେ ଆମେ କରିବା କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ କରିବା। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ଅପଟେଟିଭ୍ ସେଣ୍ଟେନ୍ସ କ'ଣ? କାମନା ସୂଚକ ବାକ୍ୟ କ'ଣ? A sentence which shows a wish, blessing or prayer is known as optative sentence. ଏକ ବାକ୍ୟ ଯାହା ଇଚ୍ଛା, ଆଶୀର୍ବାଦ କିମ୍ବା ପ୍ରାର୍ଥନାକୁ ଦେଖାଏ, ତାକୁ ଆମେ କ'ଣ କହିଥାଉ? ସେଟା ହେଉଛି ଆପଣଙ୍କର କାମନା ସୂଚକ ବାକ୍ୟ। ଯେମିତି ଆପଣ "Wish you happy journey", blessing କରୁଛୁ। "Wish him best of luck", ଏଟା ବ୍ଲେସିଂ କରୁଛୁ। "May you live long", ଏଟା ମଧ୍ୟ ୱିଶ୍ କରୁଛୁ। "May God help you", ଏଟା ମଧ୍ୟ ପ୍ରେୟାର କରୁଛୁ। ହେଲା, ମନେ ରଖନ୍ତୁ, ମେରୁ ଆରମ୍ଭ ହୋଇଥିବା କାମସୂଚକ ବାକ୍ୟ ଶେଷରେ ବିସ୍ମୟସୂଚକ ଲାଗିଥାଏ। ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ମନେ ରଖନ୍ତୁ। ଯେତେବେଳେ ଆପଣ ମେରୁ ଆରମ୍ଭ ହେଉଛି ନା, ସେଇ ସମୟରେ ବାକ୍ୟ ଶେଷରେ ଆପଣଙ୍କର କେଉଁ ଚିହ୍ନ ଲାଗିବ? ବିସ୍ମୟସୂଚକ ଚିହ୍ନ ଲାଗିବ, ଯେଉଁଠି ଆପଣ ମେ ଆରମ୍ଭ ହେବ। ୱିଶ୍ ଲାଗିଲେ ଆସିବନି। ଯଦି ମେ ଲାଗିଲା, ତାହେଲେ ଆପଣଙ୍କ ବାକ୍ୟ ଶେଷରେ ଆପଣ କ'ଣ ଆସିବ? ଆମର ଏକ୍ସକ୍ଲାମେଟରି ଚିହ୍ନ ଆସିବ ବା ବିସ୍ମୟସୂଚକ ଚିହ୍ନ ଲାଗିବ। ତାପରେ ଦେଖନ୍ତୁ, ଏକ୍ସକ୍ଲାମେଟରି ସେଣ୍ଟେନ୍ସ ଆମେ କାହାକୁ କହିବା? ବିସ୍ମୟସୂଚକ ବାକ୍ୟ ଆମେ କାହାକୁ କହିଥାଉ? A sentence which shows mental passions, thoughts, sudden feeling of mind is known as exclamatory sentence. ବାକ୍ୟର ଅଚାନକ ଆସୁଥିବା ବିଚାର କିମ୍ବା ମାନସିକ ଭାବନାକୁ ହଠାତ୍ ପ୍ରକଟ କଲେ ତାକୁ ଆମେ ବିସ୍ମୟସୂଚକ ବାକ୍ୟ କହିବା। ଯେମିତି ଆପଣ "ଓହ, କେତେ ଖରା! ଓହ, ମୁଁ ପଡ଼ିଗଲି", ଏସବୁ କ'ଣ? ଏଇଟା ହେଉଛି "ବା ବା, ଆମ ଟିମ୍ ମ୍ୟାଚ୍ ଜିତିଗଲା! ଆହ, our team has won the match." ଏଟା ହେଉଛି କ'ଣ? ଆମେ ବା ବା କରୁଛେ ମାନେ ହଠାତ୍ ଆମର କିଛି ମନରେ ଗୋଟେ ଭାବନା ଆସିଗଲା, ଗୋଟେ ଆମ ଉତ୍ଫୁଲ୍ଲିତ ହେଉଛି, ସେଟା ହେଉଛି ଆପଣଙ୍କର ଏକ୍ସକ୍ଲାମେଟରି ସେଣ୍ଟେନ୍ସ ବା ବିସ୍ମୟସୂଚକ ସେଣ୍ଟେନ୍ସ। ବା ବା ମାନେ "Wah, our team has won the match. Oh, Anil ଏଠି ଅଛି। Oh, Anil is here." ଏଟା ହେଉଛି ଆପଣ କ'ଣ? ଏଟା ହେଉଛି ଆପଣଙ୍କର ଏକ୍ସକ୍ଲାମେଟରି ସେଣ୍ଟେନ୍ସ। ବୁଝିଲା? ମୁଁ ଯାହା କହିଲି ଆପଣଙ୍କୁ, ୟା ତ ବାହାରେ ଆଉ କିଛି ନାହିଁ। ଏଟା ଆପଣଙ୍କ ପୁରା ଏତିକି କଥା ବୁଝିଗଲେ ଆପଣଙ୍କ ପୁରା ସେଣ୍ଟେନ୍ସ ଆପଣ କ୍ଲିୟର ହେଇଯିବ। ତାପରେ ନେକ୍ସଟ ଆସିବ ସେଣ୍ଟେନ୍ସର କିଛି ରୁଲ୍। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିବି, ସେଣ୍ଟେନ୍ସର କିଛି ରୁଲ୍ କହିବି। ତା ସହିତ ଡେଲି ମୁଁ ଟ୍ରାଏ କରିବି ଗୋଟେ ଗୋଟେ ଲେସନ୍ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯେଉଁମାନେ ଇଂଲିଶ ଗ୍ରାମାର ଆପଣ ଗାଇଡ଼ ନେଇନାହାନ୍ତି, ଆପଣ ଗାଇଡ଼ ନେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣଙ୍କୁ ବହୁତ କମ୍ ଦାମରେ ବହୁତ ବଢ଼ିଆ ବୁକ୍, 450 ପେଜ୍ର ବହି ମିଳିବ। ସବୁ ଗ୍ରାମାରରୁ ଗୋଟେ ଗୋଟେ ଟପିକ୍ର ପାଖାପାଖି 70-80 ପ୍ଲସ୍ ଆପଣଙ୍କ ରୁଲ୍ ମିଳିଯିବ ମଧ୍ୟ। ବହୁତ କଲେକ୍ସନରେ ବହି ଆପଣ କରାଯାଇଛି। ବୁଝିହେଲା? ଯେଉଁମାନଙ୍କ ଦରକାର ଆପଣ ନେଇଯିବେ। ହେଲା, ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ଟେଲିଗ୍ରାମ ମାଧ୍ୟମରେ ପଚାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଆଉ କ୍ଲାସ୍ କେମିତି ଲାଗିଲା ମୋତେ ସମସ୍ତେ ଲାଇକ୍ କରି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ଭଲ ଲାଗିବ, ଆମେ ପ୍ରତିଦିନ ଟ୍ରାଏ କରିବି ଗୋଟେ ଗୋଟେ ଇଂଲିଶ ଗ୍ରାମାର କ୍ଲାସ୍ କରିବା ପାଇଁ। ହେଲା, ଏଠି ମୁଁ ଆପଣଙ୍କୁ ଅଧିକା କିଛି ପଢ଼େଇବିନି। ଯେଉଁଟା ଆମେ ବୁଝିପାରିବା, ଯେମିତି ଆମେ ବୁଝିପାରିବା, ଯେମିତି ବୁଝିପାରିବା ଓଡ଼ିଶାରେ, ହେଲା, ଓଡ଼ିଆରେ ଆମେ ବୁଝିପାରିବା, ସେମିତି ମୁଁ ଟ୍ରାଏ କରିବି। ହେଲା, ଆଉ ବେଶୀ ଇଂଲିଶ କହିକି ମୁଁ ଆପଣଙ୍କୁ ବେଶୀ କ'ଣ କରିବି ନାହିଁ, ଆପଣଙ୍କୁ ବେଶୀ ମୁଁ ଟେନସନ୍ ଦେବାକୁ ଚାହୁଁନି। ଯେଉଁଟା ଆପଣ ଦରକାର, ଯେମିତି ଆମେ ବୁଝିବା, ସେମିତି ମୁଁ ପଢ଼ିବାକୁ ଟ୍ରାଏ କରିବି। ଓକେ, ଧନ୍ୟବାଦ ସମସ୍ତଙ୍କୁ।